ସାଙ୍ଗମାନେ, ଫାଇନାଲି ଆମେ ଭଞ୍ଜନଗରରେ ଆସିକି ପହଞ୍ଚିଗଲୁ। ଚାଲିଲୁ ଭଞ୍ଜନଗର ୱାଟର ପାର୍କ, ଯେଉଁଟାକି ଏବେ ନୂଆ ଓପନିଂ ହେଇଛି।
ଆଚ୍ଛା।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କରେ। ଜଳ କ୍ରୀଡ଼ା ଉଦ୍ୟାନ ଅଲରେଡ଼ି ବନ୍ଦ ହେଇଯାଇଛି, ଦେଖନ୍ତୁ, 25/7/2025 ତାରିଖ। ଦୀର୍ଘ 160 କିଲୋମିଟର ଯିବା ଆସିବା ରନିଂ କରିସାରିଲା ପରେ ଇଏ ଭୋକ ମେଣ୍ଟାଇବା ପାଇଁ ଆମେ ଅଲରେଡ଼ି ଆସିକି ପହଞ୍ଚିଗଲୁ ହୋଟେଲ ମା ନାରାୟଣୀ। ତ ଗାଇସ୍, ଜୟ ଜଗନ୍ନାଥ। ତ ଭାଇ, ଯେଉଁ ଖରା ହେଉଛି, ଯେଉଁ ରେଟ୍ରେ ଖରାରେ ଟିକେ ଗାଧୋଇବାକୁ ଇଚ୍ଛା ହେଲା, ତ ନୟାଗଡ଼ଠୁ ଭଞ୍ଜନଗର ବାହାରିଲୁ ଏବେ। ଦେଖନ୍ତୁ, ମୋ ସହିତ ମୋ ସାଙ୍ଗମାନେ ଅଛନ୍ତି। ଆମେ ଏବେ ଚାଲିଲୁ ଭଞ୍ଜନଗର ୱାଟର ପାର୍କ, ଯେଉଁଟାକି ଏବେ ନୂଆ ଓପନିଂ ହେଇଛି। 2024ରୁ ସରି ଓପନିଂ ହେଲାଣି। ଏବେ ଆମେ ବାହାରିଲୁ, ଚାଲ ଦେଖା ହେବା ଡାଇରେକ୍ଟ ଭଞ୍ଜନଗର। ସାଙ୍ଗମାନେ, ଫାଇନାଲି ଆମେ ଭଞ୍ଜନଗରରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଭଞ୍ଜନଗର ଏଣ୍ଟ୍ରି ଗେଟ୍, ବିଜ୍ଞାପିତ ଅଞ୍ଚଳ ପରିଷଦ ଭଞ୍ଜନଗର। ତ ଏଇଠୁ ରାଇଟ୍ ସାଇଡ଼କୁ ମ୍ୟାପ୍ରେ ଦେଖାଉଛି ଲୋକେସନଟା। ତ ଚାଲନ୍ତୁ ଯାଇକି ଦେଖାହେବା ସେଇ ପାର୍କଟି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କରେ। ଦେଖନ୍ତୁ, ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟରରେ ପଚାରିବା। ଏସବୁ ତାର ପ୍ରାଇସ୍ ରେଟ୍, ଟିକେଟ୍ ପ୍ରାଇସ୍ଟା ଆମର ହେଇଛି ବୋର୍ଡ଼ଟା ଦେଖନ୍ତୁ। ଟିକେଟ୍ କାଉଣ୍ଟର ବନ୍ଦ ଅଛି ନା ଖୋଲା ଅଛି? Close, close, close. Ticket counter ବି କ୍ଲୋଜ୍ ଅଛି ନା। ତ ଗାଇସ୍, ଟିକେଟ୍ କାଉଣ୍ଟର ବି ବନ୍ଦ ଅଛି। ଶଳା, ଆଜି ବେଳା ଖରାପ ବୋଧେ। ଏ ବନ୍ଦ ହେଇଯାଇଛି, ବନ୍ଦ। ଆଉ ଯୋଉ ୱାଟର ୱାର୍ଲଡ ଥିଲା, ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି, ବନ୍ଦ।
ବନ୍ଦ ବନ୍ଦ।
ୱାଟର ୱାର୍ଲଡଟା ଥିଲା।
ୱାଟର ୱାର୍ଲଡ ବନ୍ଦ।
ବନ୍ଦ ହେଇଯାଇଛି। ହଁ, ଆଚ୍ଛା, ତାହେଲେ ଟିକେଟ୍ କେତେ ହବ?
ଲେଖା ହେଇଛି।
ବିଜୁ ଜଳ
ବୋର୍ଡ ଦିଆହେଇଛି।
ଆରେ ୟାର, ବିଜୁ ପଟ୍ଟନାୟକ ଜଳ କ୍ରୀଡ଼ା ଉଦ୍ୟାନ ଅଲରେଡ଼ି ବନ୍ଦ ହେଇଯାଇଛି। ଦେଖନ୍ତୁ, 25/7/2025 ତାରିଖ, 25 ଜୁଲାଇଠୁ ବନ୍ଦ ହେଇଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତ ଗାଇସ୍, ଆଜି ମାନେ ପୁରା ଲସ୍ ପ୍ରୋଜେକ୍ଟ। ଇଏ ଦେଖନ୍ତୁ ପାର୍କର ଏଣ୍ଟ୍ରି ଗେଟ୍ଟା, ତଳା ଭିତରକୁ ଚଳା ତ ଯାଇ ହେବନି ଗାଇସ୍, ଦେଖିଦିଅନ୍ତୁ ବାହାରୁ ବାହାରୁ ଆମେ ଦେଖିକି ପଳେଇବା। ଇଏ ହେଉଛି ପାର୍କଟା, ଦେଖନ୍ତୁ, ଭଞ୍ଜନଗର ଚିଲଡ୍ରେନ୍ସ ପାର୍କ। ଏଇ ଭିତରେ ୱାଟର ୱାର୍ଲଡଟା। ଗୋଟେ ୱାଟର ୱାର୍ଲଡ ଆଶା ନେଇକି ଆସିଥିଲୁ ଆଜି ଆମେ ପୁରା ଗାଧୋଇବା ପାଇଁ। ସୋ ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଚାଲ, ଇଏ ହେଉଛି ତା ବାହାର ଏରିଆଟା ପାର୍କର। ପାର୍କିଂ ଏରିଆ ପାଇଁ ସେଇପଟେ ଅଛି ବୋଧେ। ବହୁତ ଆଶା ନେଇକି ଆସିଥିଲୁ, ଦେଖିଲା ବେଳକୁ ଆଉ କ'ଣ କହିବି, ମିଳିଲେ ଉପହାର ଗୋଟେ ମିଳିଲା ନିଲ୍। ପୁରା ଅଲରେଡ଼ି ବନ୍ଦ ହେଇଯାଇଛି 25 ଜୁଲାଇ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ବନ୍ଦ ପାର୍କ। ମାନେ ୱାଟର ୱାର୍ଲଡଟା ବନ୍ଦ ହେଇଯାଇଛି, କିନ୍ତୁ ପାର୍କ 3ଟା ବେଳକୁ ଖୋଲା। ତ ଆମେ ପାର୍କ ପାଇଁ ଆସିନଥିଲୁ, ପାର୍କରେ ହିଁ ଆମର କିଛି କାମ ନାହିଁ, ଆମେ ଅଲରେଡ଼ି ଦେଖିଛୁ ପାର୍କ। ସୋ କ'ଣ କରିବା? ହୁଁ।
ଆସୁନୁ, ପେଣ୍ଟ ହଳଦୀ ଗୋଟେ ମାରିଦବୁ ଟିକେ।
ଆଉ କ'ଣ ମାରିବୁ? ଯିବା ଆଉ ଆଗକୁ ବଢ଼ିବା, ଚାଲିବା, ଦେଖିବା କୋଉଠି ଯଦି ବାଟରେ ଆଉ କ'ଣ ଅଛି, ଯିବା ବୁଲିକି। ଏଇଠି ଗୋଟେ ୱାଟରଫଲ୍ ଥିଲା ବୋଧେ ଦେଖାଉଥିଲା। ଯିବା ଏଇଠିକି।
ମାରୁଛୁ ୱାଟରଫଲ୍।
ଦେଖିଲୁ, ୱାଟରଫଲ୍କୁ ଯିବା। ଗାଇସ୍, ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଏଇଟା କ'ଣ ୱାଣ୍ଡରେଲା ୱାର୍ଲଡ, ୱାଟର ୱାର୍ଲଡକୁ ଯଦି ଆସିବାକୁ ଚାହୁଁଛନ୍ତି, ଆସନ୍ତୁନି, କାହିଁକି ନା ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କଲେ ଯାଇକି ଆର ଖରାଦିନେ ଯାଇ ଖୋଲିବ। ଏବେ ବନ୍ଦ ହେଇଗଲାଣି, ଆସନ୍ତୁନି। ଏବଂ ଯଦି ପାର୍କ ଆସୁଛନ୍ତି ତାହେଲେ ଆସନ୍ତୁ, 3ଟା ବେଳେ ଓପନ୍ ହେଉଛି ପାର୍କ, ସନ୍ଧ୍ୟା 8ଟା ଯାଇକି ଖୋଲା ରହୁଛି। ତେବେ ଆସନ୍ତୁ। ଆମେ ଯାଉଛୁ ଫେରିକି, ମନ ଦୁଃଖରେ ଯାଉଛୁ, ଯିବୁ ଆଉ କୋଉଠି ଗୋଟେ ଝରଣା ଦେଖିବୁ, ଝରଣା ଟିକେ ଗାଧେଇକି ଯିବୁ। ଯେହେତୁ ଗାମୁଛା ଧରିକି ଆସିଛୁ। ଗାଧେଇକି ଯିବୁ।
ରେଡି ତ? ଏଇ ଯେ ଆଶା ନେଇ ଆସିଥିଲୁ ବହୁତ, କିନ୍ତୁ ଆଶାଟା ଆଶାରେ ରହିଗଲା। ମାନେ ବନ୍ଦ ହେଇଯାଇଛି, ଆମେ ଜାଣିନଥିଲୁ ବନ୍ଦ ହେଇଛି ବୋଲି ୱାଟର ୱାର୍ଲଡ। ଆସିକି ଭାଇ ବହୁତ ଦୁଃଖ ଲାଗୁଛି, ଯେହେତୁ ଏତେ ଡିଷ୍ଟାନ୍ସ ମାନେ ଆସିଥିଲୁ ଗୋଟେ, ପୁଣି ସେଇଟା ବନ୍ଦ ହେଇଯାଇଛି। ଏଇଟା ଶୁଣିକି ବହୁତ କଷ୍ଟ ଲାଗୁଛି। ଆଉ ଛାଡ଼, ଆପଣମାନେ ଯଦି ଆସିବାକୁ ପ୍ଲାନ୍ କରିଛନ୍ତି, ଆସନ୍ତୁନି ଭାଇ। ଅଲରେଡ଼ି ୱାଟର ୱାର୍ଲଡ ବନ୍ଦ ହେଇଯାଇଛି, ମାନେ ୱାଟର ପାର୍କ ଭଞ୍ଜନଗର ଭିତରେ ବନ୍ଦ ହେଇଯାଇଛି, କିନ୍ତୁ ପାର୍କ ବନ୍ଦ ହେଇନି। ପାର୍କ ଯେମିତି ଡେଲି ଖୋଲିବା କଥା 3ଟା ବେଳକୁ ଖୋଲୁଛି, ବଟ୍ ୱାଟର ୱାର୍ଲଡ ବନ୍ଦ ହେଇଯାଇଛି।
ନୟାଗଡ଼ autonomous college autonomous.
ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍ ବା ଏକ୍ଜିଟ୍ ଗେଟ୍। ଏଇଟା ହେଉଛି ସେ ପାର୍କର, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ଏଇଟା ଦେଖିପାରୁଥିବେ ଗେଟ୍ଟା ତାର। ଆଉ ଇଏ ତ ଆମର ଭଞ୍ଜନଗର ଟାଉନଟା। ଏଟା ପ୍ରାଣୀ ସମ୍ପଦ ବିକାଶ ବିଭାଗ। ଏଇଟା ହେଉଛି ଭଞ୍ଜନଗର ଟାଉନଟା ଭାଇ। ଟାଉନ ଉପରେ ହିଁ ପାର୍କଟା। ଆମେ ନୟାଗଡ଼କୁ ଯିବା। ନୟାଗଡ଼ 82 କିଲୋମିଟର ଦେଖାଉଛି ରେ।
ହଁ।
ନୟାଗଡ଼ 82 କିଲୋମିଟର ଦେଖାଉଛି। ଓଡ଼ ଆବେ ଦେଖ।
ଦେଖେଇ।
ନାଇସ୍ ଭ୍ୟୁ ଭାଇ, ଦେଖନ୍ତୁ। ଇଏ ହେଉଛି ଆମର ମାନେ ଖରସିଂ ଟୁ ଜଷ୍ଟ 7-8 କିଲୋମିଟର ଆଗକୁ ଆସିଲେ, ମାନେ ଭଞ୍ଜନଗର ରୋଡ଼ରେ ହିଁ ପାଇବେ ଏଇ ରୋଡ଼ଟା। ସେଇପଟ ସାଇଡ଼ ସବୁ।
ଆକାଶ।
ଆଁ?
ଆକାଶ ଦେଖା।
ଭିଉ ପୁରା ମସ୍ତ ଭାଇ। ପାର୍କ ବୁଲିବାର ମଜା ଏବେ ବାହାରି ପଡୁଛି। ଏ ପର୍ଯ୍ୟନ୍ତ କିଛି ବି ଖାଇନୁ, ରିଟର୍ନ କରୁଛୁ ନୟାଗଡ଼। ହୋଟେଲ ଖୋଜି ଖୋଜି ଆସିଲୁଣି ଭଞ୍ଜନଗରଠୁ, ବଟ୍ କୋଉଠି ବି ହୋଟେଲ ଗୋଟେ ପାଉନୁ।
ବାମ ସାଇଡ୍ ହୋଟେଲଟା କୋଉଠି ଅଛି ସେଠି କହି।
ଆପଣମାନେ ଜାଣିଛନ୍ତି କି ଯଦି ହୋଟେଲ କୋଉଠି, କମେଣ୍ଟ କରନ୍ତୁ। ମାନେ ଭଞ୍ଜନଗରଠୁ ପରସିଂ ରୋଡ଼ରେ ଯଦି କୋଉଠି ହୋଟେଲ ଆପଣ ଜାଣିଛନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ ଭାଇ। ଦୀର୍ଘ 160 କିଲୋମିଟର ଯିବା ଆସିବା ରନିଂ କରିସାରିଲା ପରେ ଟିକେ ଭୋକ ମେଣ୍ଟାଇବା ପାଇଁ ଆମେ ଅଲରେଡ଼ି ଆସିକି ପହଞ୍ଚିଗଲୁ ହୋଟେଲ ମା ନାରାୟଣୀ। ନାହିଁ, ମୋର ମାଛ ତ। ହଁ, ଭୋକ ହେଲାଣି, କିଛି ଟିକେ ଖାଇ ଦେଇକି ଏଇଠି ଯିବା। ହୋଟେଲ ମା ନାରାୟଣୀର ଭିତରଟା ଭାଇ ଦେଖିଦିଅନ୍ତୁ। ଏପଟେ ଟିଭି ଦେଖିବା ପାଇଁ ବି ଫାସିଲିଟି ଅଛି ହୋଟେଲ ଭିତରେ। ସେପଟେ ଏସି ରୁମ୍ ବି ଅଛି। ଆରେ, ସେପଟେ ଏସି ରୁମ୍ ଅଛି, ଯିବା ନା ତା ପାଇଁ ଚାର୍ଜେସ୍ ଅଛି? ପଚାରୁନୁ ଚାର୍ଜେସ୍। ପଚାରୁନୁ। ରୁହ ରୁହ, ମୁଁ ଆକୁ ପଚାରେ, ଏଇ ଯୋଉ ଆସୁଛି। ଗାଈ, ଚାଲନ୍ତୁ ଏସି ରୁମ୍ ଭିତରେ ଆମେ ବସିବା। ଖା ନ ଖା ଆଗରେ ଏସି ଭିତରେ ଟିକେ ପଶିଯାଅ। ଏଇପଟେ ଅଛି ଗାଇସ୍, ଗାଇସ୍। ଏପଟେ କାହିଁ ବସିକି? ହଁ।
ଚିକେନ ତିନିଟା, ମାଛ।
ଅଣ୍ଡା ହବ କି? ଅଣ୍ଡା ମିଲି?
ଅଣ୍ଡା ସିଝା ଥିଲେ ତ ଅଣ୍ଡା ପଡ଼ିଥିଲେ 140 ହେଇଥାନ୍ତା।
ଚିକେନ ବିରିୟାନୀ ଅଛି?
ଖାଲି ଚିକେନ ବିରିୟାନୀ।
ଅଣ୍ଡା ହବନି? କେତେ ପିସ୍ ଚିକେନ ଦଉଛ?
ଚାରି ପିସ୍।
ମାଛ ଦେଇଦେବ, ମାଛ ତାଙ୍କର ଚିକେନ।
ଚିକେନ ତିନିଟା, ମାଛ ଗୋଟେ। ମାଛ ଗୋଟେ, ଚିକେନ ତିନିଟା।
ଆଜିର ଜର୍ଣ୍ଣି କେମିତି ଥିଲା? ମାନେ କ'ଣ ଆଶା କ'ଣ ନେଇକି ଆସିଥିଲ ଟିକେ କୁହ।
ମୋ ନାଁ ଧରିଥିଲି ତ ମାନେ ଜାଣିଥିଲି ଖରାପ।
ମୋ ନାଁ ଧରିଥିଲା ବୋଲି ଆଜି କିଛି ବି ହେଲାନି। ତ ଶଳା ସକାଳୁ ମୁହଁ ଧୋଇକି ଆସିନି, ସେଇଥିପାଇଁ ଏମିତି ଅବସ୍ଥା ହେଲା ଭାଇ। ଆମେ ଆସିଥିଲୁ ଗୋଟେ ଆଶା ନେଇକି, ବଟ୍ ସେ ଆଶା ଫୁଲଫିଲ୍ ହେଇପାରିଲାନି। ନେକ୍ସଟ ଟାଇମ୍ ଦେଖିବା, ଓକେ। ଏ ଭଲ ଲାଗିବ କିନ୍ତୁ ଯିବା ହେଲା। ତ ଗାଇସ୍, ଫାଇନାଲି ଆସିଗଲା ଖାଇବା।
ଏଇ 130।
ଆରେ, ଏଥିରେ କ'ଣ ଗୋଟେ ଅଛି କହିଲୁ, ଏତେ ଟଙ୍କା ନେଉଛନ୍ତି? ଚିକେନ୍ ମିଲ୍ 130 ଟଙ୍କା, 130 ଟଙ୍କା। ଏଥିରେ ଚିପ୍ସ ନାହିଁ, ସାଲାଡ଼ ନାହିଁ, କିଛି ନାହିଁ। ମାଛ ମିଲ୍ 90 ଟଙ୍କା। ଦେଖନ୍ତୁ ଭାଇ, 90 ଟଙ୍କାରେ କିଛି ନାହିଁ। ଭୁବନେଶ୍ୱରରେ ସାତ ଆଠଟା ଆଇଟମ୍ ଥିବ କି ନୟାଗଡ଼ରେ ବି ଆମର ଦେଉଛନ୍ତି। ହଁ, ଖାଇବା ବର୍ତ୍ତମାନ ସରିଗଲା।
ମୁଁ ଷ୍ଟଲ୍ ଯୋଡ଼ା, ଷ୍ଟଲ୍ ଲୋକାଲ ଯୋଡ଼ା।
କ'ଣ ପାଇଁ?
ମୁଁ ଆଗ ଗଲାନି ଦେଖିଲି, ଆଗରେ ଯାଇଥିଲା, ଏଇଥିପାଇଁ ମୁଁ ଏଇଠି ଖାଇଲି। ମୁଁ ପାଳା ଇଆଡ଼େ ଖାଇକି ଆସିଲି, ବେଟର ଖାଇଥାନ୍ତି।
ଯେ ନାଇଁ, ଖାଇବାରେ କ'ଣ ଭୁଲ ଥିଲା କି?
ଖାଇବା ଟେଷ୍ଟଲେସ୍।
କେତେ ଟଙ୍କା ବିଲ୍ ହେଲା?
480, ଯୋଉଟା ତମେ ପାଇଗଲ।
ମୁଁ ପେ କରୁଛି ସବୁଠି, ତ କ'ଣ କରିବା, ଛୋଟ ଭାଇ ଗୁଡ଼ା। ଗାଇସ୍, ଫାଇନାଲି କଲ୍ୟାଣପୁର ପାଖାପାଖି ପହଞ୍ଚିଗଲୁଣି। ଦୀର୍ଘ 200-250 କିଲୋମିଟର ବୁଲି ବୁଲି ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ମାନେ ବସି ବସି ମଣିଷ ଆଉ ପିଚା ତଳ ପଟୁ ନାହିଁ ଭାଇ। ଭଳିଆ ଗୋଟେ ଆଜି ବେଳ ଥିଲା, ଭଳିଆ ଆଜି ଗୋଟେ ସୂର୍ଯ୍ୟ ଉଠିଲେ ବୋଧେ ପଶ୍ଚିମ ଦିଗରୁ। ଯେଉଁ କାମ ପାଇଁ ଯାଇଥିଲି, ସେ କାମ ତ ହେଲାନି, ଛାଡ଼। ତା ସହିତ ଦେହ କ'ଣ, ଦେହ ପୀଡ଼ା, ପ୍ରାଣହାନି ନା କ'ଣ କୁହନ୍ତି ନାହିଁ, ପ୍ରାଣହାନି, ଦେହ ପୀଡ଼ା, ଖାଲି ଅଯଥାରେ ଟାଇମ୍ ୱେଷ୍ଟ ସବୁ ଲିପୁ ଯୋଗେ। ବାରମ୍ବାର କହୁଛି, ସକାଳୁ ଉଠିବୁ, ଠାକୁରଙ୍କୁ ଡାକିବୁ, ସେ ଆଜି ଡାକିନି। ତ ସେଥିପାଇଁ ଆମର ସବୁ ପ୍ଲାନ୍ ବେକାର। ଫାଇନାଲି ଆସିକି ନୟାଗଡ଼ରେ ପହଞ୍ଚିଗଲୁ। ସୁସ୍ଥ ସବୁବେଳେ ଆସିକି ପହଞ୍ଚି ଯାଇଛୁ। ଯେଉଁ ଆଶା ନେଇକି ଯାଇଥିଲୁ, ଆଶାଟା ପୁରା ଆଶାରେ ରହିଗଲା। ଦେଖିବା, ନେକ୍ସଟ ଟାଇମ୍ ଟ୍ରାଏ କରିବା। ବଟ୍ ଏମିତି ହଠାତ୍ ମାନେ ବନ୍ଦ ହେଇଥିବ ବୋଲି ଆମେ ଜାଣିନଥିଲୁ, କାହିଁକିନା ଆମେ ଆଶା ନେଇକି ଯାଇଥିଲୁ ଆଜି। ହଁ, ବଲାଙ୍ଗୀର ଯିବା। ଯାଇଥିଲୁ ଆଶା ନେଇକି ଆଜି ୱାଟର ୱାର୍ଲଡ଼ ବୁଲିବା ପାଇଁ, ବଟ୍ ଅଲରେଡ଼ି ସିଏ କ୍ଲୋଜ୍ ହେଇଗଲାଣି। 25 ହେଲେ ମେ ବି 10-15 ଦିନ, 20 ଦିନ ହେବ ବନ୍ଦ ହେଇଗଲାଣି। ତ ଦେଖିବା, ଆଉ କେଉଁଠିକି ଟ୍ରାଏ କରିବା ଯିବା ପାଇଁ। ତ ଆଜିର ଇଏ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଥିଲା ଭାଇ। ବହୁତ ଡିଷ୍ଟାନ୍ସ କଭର୍ କରିକି ଆସି ବହୁତ ଟାୟାର୍ଡ଼ ଲାଗିଲାଣି, ଘରକୁ ଯିବା। ଏତିକିରେ ଭାଇ ଭିଡ଼ିଓ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।